ଜଗୁଆଳି ସୁଦର୍ଶନ ବିଶ୍ୱାଳ, ଜଣେ ଗୋ ସେବକ। ଗୋବଂଶ ସେବକ ସଂଘର ଉଦ୍ଦେଶ୍ୟ ହେଉଛି କିଭଳି ଆମେ ପ୍ରତ୍ୟେକ ଘରେ ଗୋବଂଶ ସେବା ହୋଇପାରିବ, ତା ଉପରେ ଆମ ଲକ୍ଷ୍ୟ ଏବଂ କେମିତି ଗୋବଂଶ ଜରିଆରେ ବେକାରୀ ସମସ୍ୟା ଏବଂ କର୍ମ ନିଯୁକ୍ତି ହୋଇପାରିବ, ତା ଉପରେ ଆମ ଲକ୍ଷ୍ୟଟା ରହୁଛି। ଏବଂ ଆମେ ସେଥିପାଇଁ ଏ କର୍ମଶାଳାର ଗୋଟେ ବୈଠକଟେ ଡକେଇଥିଲୁ ଏବଂ ଏ ବୈଠକରେ ଆମେ ଗୋଟେ ପ୍ରପୋଜାଲଟେ ବନେଇଛୁ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଗୃହୀତ କରିବୁ। ଓଡ଼ିଶାର ସମସ୍ତ ଗୋବଂଶ ସେବା କରୁଥିବା ଗୋଶାଳା, ଗୋସେବକ, ଗୋରକ୍ଷକ ସେମାନେ ସମସ୍ତେ ଆଜି ଯୋଗ ଦେଇଥିଲେ ଏବଂ କମ୍ ସେ କମ୍ 30ଟା ଜିଲ୍ଲାରୁ 28ଟା ଜିଲ୍ଲାରୁ କମ୍ ଆସିଛନ୍ତି ସମସ୍ତେ। ଆଗାମୀ ଯୋଜନା ଅଛି, ଆମେ ଏଇ କମିଟି ଗୋଟେ ଗଠନ ହେବ ପ୍ରତ୍ୟେକ ଜିଲ୍ଲାରେ ଆଉ ପ୍ରତ୍ୟେକ ଗୋଟେ ପାଞ୍ଚଟା, ଆମେ ଛଅଟା ପାଞ୍ଚଟା ଜୋନ୍ କରିଛୁ। ପ୍ରତ୍ୟେକ ଜୋନ୍ରୁ ଛଅ ଛଅ ଜଣ ଜଣ ରହିବେ ସଂଯୋଜକ ଏବଂ ତାପରେ ଆମେ ଜିଲ୍ଲା ୱାଇଜ୍ 11 ଜଣ ଗୋଟେ କମିଟି କରିବୁ ଏବଂ ଏଇ କମିଟିଟା ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ଏବଂ ପଶୁପାଳନ ମନ୍ତ୍ରୀଙ୍କୁ ଦେବୁ, କୃଷି ମନ୍ତ୍ରୀଙ୍କୁ ଦେବୁ, କେମିତି ଗୋବଂଶ ସୁରକ୍ଷିତ ରହିପାରିବେ। ଏବଂ ପ୍ରତି ଗାଁରେ ଗୋବର ଗ୍ୟାସ୍ ପ୍ଲାଣ୍ଟ ବସିବ। ଗୋଟିଏ ଜାଗାରୁ ଆମର ପାଇପ୍ ଲାଇନ୍ ଜରିଆରେ ପ୍ରତି ଘରକୁ ଗୋବର ଗ୍ୟାସ୍ ପ୍ଲାଣ୍ଟ ଯିବ ଏବଂ ଯେଉଁ ସ୍ଲରିଟା ବାହାରିବ, ସେଇ ସ୍ଲରି ଦ୍ୱାରା କେମିତି ଚାଷ ହେଇପାରିବ, ଜୈବିକ ଚାଷ। ଆମର ଉଦ୍ଦେଶ୍ୟଟା ସେଇଟା ରହିବ, ଏଜେଣ୍ଡାଟା ସେଇଟା ରହିବ। ଏବଂ ଯେଉଁ ବଳଦ ଷଣ୍ଢ ରହିଲେ, ସେମାନଙ୍କ ଜରିଆରେ ଆମେ ଗୋଟେ ଏଭଳି ପ୍ରପୋଜାଲ୍ କରିଛୁ, ଯେଉଁଟା ଇଲେକ୍ଟ୍ରିସିଟି ଜେନେରେଟ୍ କରାଯିବ, ସେମାନଙ୍କୁ କର୍ମରେ ଲଗାଯିବ ଏବଂ ଟର୍ବାଇନ୍ ଜରିଆରେ ଗୋଟେ ବିଜୁଳି ଶକ୍ତି କ୍ରିଏଟ୍ କରାଯିବ। ଏଇଟାକୁ ସେଇ ଅଞ୍ଚଳର ଥିବା ଗୋଶାଳା କିମ୍ବା କୌଣସି ଯେଉଁ ଗୋ ଆଦର୍ଶ ଗ୍ରାମ ଆମେ କରିବାକୁ ଚାହୁଁଛୁ, ସେଇ ଅଞ୍ଚଳରେ ସେଇଟା ଇମ୍ପ୍ଲିମେଣ୍ଟ ହେବ। ଅଛି ଯେମିତି ପଞ୍ଚଗବ୍ୟ ଜିନିଷ ହେବ ଏବଂ ଗୃହ ଗୋ କୁଟୀର ଶିଳ୍ପ। ଗୋ କୁଟୀର ଶିଳ୍ପ ଭିତରେ ଆମର ସାବୁନ ଫାବୁନ ଏଗୁଡ଼ା ସବୁ ଜିନିଷ ତିଆରି ହେବ ଗୋବରରୁ ଏବଂ ବିଭିନ୍ନ ପ୍ରକାର ଘଷି ତିଆରି କରି ତା ଦେହରେ ଆମେ ପାଉଁଶ କରିକି ଅକ୍ସି ପାଉଡ଼ର ତିଆରି କରିବୁ ଏବଂ କଲର୍ ପେଣ୍ଟ ତିଆରି କରିବୁ। ପୁରା କର୍ମ ନିଯୁକ୍ତି କେମିତି ହେଇପାରିବ, ତା ଉପରେ ଆମର ଏ ପୁରା ଲକ୍ଷ୍ୟଟା ରହିଛି। ଏଇ ଯେଉଁ ସରକାର, ଆମେ ଆମ ସରକାର ଏଇଥିପାଇଁ କହିପାରୁଛୁ, କାହିଁକିନା ଉଦ୍ଦେଶ୍ୟ ତାଙ୍କର ହେଲା ଧାର୍ମିକ ଏବଂ ଗୋଟେ ନିଷ୍ଠାପର। ଏମାନେ କର୍ମକୁ ବିଶ୍ୱାସ କରନ୍ତି, କୌଣସି କଥା ବାହାସ୍ଫୋଟ ମାରନ୍ତିନି। ତେଣୁ ଆମକୁ ସଭାପତି ଯିଏ ଏବେ ଅଛନ୍ତି ମନମୋହନ ଭାଇ, ମନମୋହନ ଭାଇ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ପ୍ରୋଜେକ୍ଟ ଦିଅନ୍ତୁ, କଥାରେ ହେବନି କି ଭାଷଣରେ ହେବନି, ଆମେ ଏଟାକୁ ସରକାର ସ୍ତରରେ ଲାଗୁ କରିବୁ। ସେଥିପାଇଁ ଆମେ ଟିକେ ଇଚ୍ଛା ଆହୁରି ଦୃଢ଼ୀଭୂତ ହେଇଯାଇଛି। ଆପଣମାନେ ବହୁତ ରାଜରାସ୍ତାରେ ଇଏ କରିଛନ୍ତି, ପରିଶ୍ରମ କରିଛନ୍ତି, କାହାର ଜୀବନ ଯାଇଛି, ମାରଣାନ୍ତକ ଆକ୍ରମଣ ବି ହେଇଛି। ତେଣୁକରି ଆମେ ଏଭଳି ଏକ ପ୍ରପୋଜାଲ୍ ଆଣିଛୁ, ଆପଣମାନେ ଯୋଡ଼ି ହୁଅନ୍ତୁ, ଆମକୁ ଆଉ ରାଜରାସ୍ତାକୁ ଆସିବାକୁ ପଡ଼ିବନି, ଆମ ଧର୍ମ ପାଇଁ ଲଢ଼େଇ କରିବାକୁ ପଡ଼ିବନି। ଆମେ ଅଟୋମେଟିକ୍ ଏମିତି ସରକାର ଆମର ଆସିଛି, ଆମେ ଯଦି ଏଇଟାକୁ ଇମ୍ପ୍ଲିମେଣ୍ଟ କରିଦେବା, ତାହେଲେ ଗୋ ହତ୍ୟା ଏବଂ ସଡ଼କ ଦୁର୍ଘଟଣା ଯେଉଁ ଗୋବଂଶ ଯୋଗୁଁ ହେଉଛି ବୋଲି ଏମାନେ ଦାବି କରୁଛନ୍ତି, ଏଇଟା ଆମେ ରୋକିଦେବା। ଦେଖନ୍ତୁ, ଯେକୌଣସି ସରକାର ଯେଉଁ ଦାବା କରିକି ଆସିଛନ୍ତି ବେକାରୀ ସମସ୍ୟା ଦୂର କରିବେ ବୋଲି, ଏମାନଙ୍କ ପାଖରେ ଏଜେଣ୍ଡା କ'ଣ ଅଛି? ଆମ ପାଖରେ ଏଜେଣ୍ଡା ଅଛି, ଆମେ ବର୍ଷକ ଭିତରେ ପ୍ରତି ଗାଁରୁ ଆମେ ବେକାରୀ ସମସ୍ୟା ଦୂର କରିଦେବୁ ଏଇ ମାଧ୍ୟମରେ, ଗୋବଂଶ ମାଧ୍ୟମରେ। ପ୍ରପୋଜାଲ ବି ଅଛି, ଯୋଡ଼ି ହୁଅନ୍ତୁ, ସରକାର ଥରେ ଆଲୋଚନା କରନ୍ତୁ, ଡାକନ୍ତୁ। ଯଦି ନହେବ, ତାହେଲେ ଆମେ କହିବୁ ଯେ ଆମକୁ ଯାହା ପନିଶମେଣ୍ଟ ଦେବେ ଆମେ ରାଜି ନେବା ପାଇଁ, ଆମକୁ କିନ୍ତୁ ସମୟ ଦିଅନ୍ତୁ, ଆଲୋଚନା କରନ୍ତୁ।